ପଞ୍ଚୁକର ସେକେଣ୍ଡ ଡେରେ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ବ୍ଲଗ୍ରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ମୋ କାହ୍ନାକୁ ପୁରା ତୁଳସୀ ଦେଇ ଭଲ ଭାବରେ ସଜେଇ ଦେଇଛି। ଶୀତ ଦିନ ଯେହେତୁ ତ ଫୁଲ ବି ଫୁଟୁନି ନା, ତ ଆଉ କିଣିକି ଆଣିକି ତାକୁ ଫ୍ରିଜରେ ରଖି ପୂଜା କରିବା ମୋତେ ଏତେ ବି ଭଲ ଲାଗେନି। ତ ବାସ୍, ମୁଁ ତାକୁ ଯେତିକି ପାରୁଛି ତାକୁ ସେତିକି ସଜାସଜି କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଚଉରା ପାଖରେ କେମିତି କ'ଣ ମୁରୁଜ ପକେଇଛି। ତ ମୋତେ ତ ଏତେ ମୁରୁଜ ପକେଇ ଆସେନି, ତ ମୁଁ ମୋର କିନ୍ତୁ ବେଷ୍ଟ ଦେବାକୁ ଟ୍ରାଏ କରେ। ମୁଁ ସବୁ କାମ କରିବାକୁ ଟ୍ରାଏ କରେ। ତ ଚାଲନ୍ତୁ ଦେଖି ନେବା ଆଉ କି ପ୍ଲିଜ୍ କେହି ହସିବେନି କି କେହି ଖରାପ କମେଣ୍ଟ କରିବେନି। ଏଇଠି କରି ନେଇଯାଇଛି। ପୂଜାପୂଜି ତ ସରିଗଲା। ହଜବେଣ୍ଡ ବି ଖାଇଦେଇକି ତାପରେ ତାଙ୍କର ଥିଲା ବୋଉଙ୍କୁ ନେଇକି ଟିକେ ହସ୍ପିଟାଲ ଯିବାର। ବୋଉଙ୍କର କ'ଣ ସ୍କିନ୍ ଆଲର୍ଜି ହେଇଛି କି କ'ଣ, ସେ ହାତରେ ତାଙ୍କର ପୁରା ଟିକେ ହେଇଯାଇଛି ପାପୁଲି ଗୁଡ଼ାକ କ'ଣ ସବୁ ଏମିତି। ତ ତାଙ୍କୁ ସେ ହସ୍ପିଟାଲ ନେଇକି ଯିବାର ଥିଲା। ତ ହଜବେଣ୍ଡ ସେଇ ସକାଶେ ମାନେ, ଗୋଟେ ସେକେଣ୍ଡ, ହଜବେଣ୍ଡ ସେଇ ସକାଶେ ପୁରା ତରତର ହେଇକି ଖାଇଦେଇକି ସେ ତାଙ୍କର ପଳେଇଲେ। ବର୍ତ୍ତମାନ ମୋ କାମ ଷ୍ଟାର୍ଟ ହେଲା। ପୂଜାପୂଜି ତ ସରିଗଲାଣି, ଯାଉଛି ରୋଷେଇ ବସେଇବି। ରୋଷେଇ ତ ସାଧା ହେବ, ତ ଏକରେ ଶୁକ୍ରବାର, ଦୁଇରେ ଯେଉଁ କ'ଣ ପଞ୍ଚୁକ, ତ ସାଧା ତ ହେବ। ତେଣୁକରି ଯିବି, ଯାଉଛି ବସେଇବି। ଠିକ୍ 11:30 ହେଇଗଲେ ରୋଷେଇ ବସେଇବି। ଆଜି ଭାବିଛି ପଞ୍ଚୁକ ଥାଳିରେ ବନେଇବି। ତ ସେକେଣ୍ଡ ଡେରେ ପଞ୍ଚୁକର ମୋର ଲୁକ୍ ଦେଖି ନିଅନ୍ତୁ। ମୋତେ ଟିକେ ଏମିତି ମାନେ ସବୁ ଭଲ ମନ୍ଦ ଦିନରେ ଟିକେ ଶାଢ଼ୀ ପିନ୍ଧିବାରେ ବହୁତ ଖୁସି ଲାଗେ, ବଟ୍ ମୁଁ ବେଶୀ ସମୟ କ୍ୟାରି କରିପାରୁନି ଆଉ। ଆଗରୁ ପିନ୍ଧୁଥିଲି, ତଥାପି ଟ୍ରାଏ କରେ ଦିନ ଯାକ ପିନ୍ଧିବା ପାଇଁ, ବଟ୍ ମୁଁ ଏତେ ଟିକେ ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ଲୁଗାପଟା ପଡ଼ିଯାଇଛି। ମୁଁ ଟିକେ ଚଢ଼େଇମାନଙ୍କୁ ହଜବେଣ୍ଡ ଟିକେ ଛାତ ଉପରୁ ରଖିଥିଲେ ଆଜି, ମୁଁ ତାଙ୍କୁ ଟିକେ ଅନେଇ ଦେଇକି ଆସେ ଉପରୁ। ତ ଆପଣମାନେ ବି ଚାଲନ୍ତୁ। ତ ଏଇଠି ଅଛନ୍ତି। ଆଉ ଉପରକୁ ଯିବାକୁ ମୋର ମାନେ ଦମ ହିଁ ନାହିଁ। ଚାଲେ।
ମୁଁ ଏଠି ସବୁ ରୋଷେଇର ପ୍ରିପାରେସନ୍ କରୁଛି। ରୋଷେଇର ପ୍ରିପାରେସନ୍ କରିସାରେ ତାପରେ ଆପଣମାନଙ୍କୁ କ'ଣ ଆଜି ରେସିପି ବନାହେବ ମୁଁ ପୁରା ଡିଟେଲ୍ସରେ କହିବି। ତ ମୁଁ ଫାଷ୍ଟ ସବୁ ପରିବା କଟ୍ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆଜି କ'ଣ କ'ଣ ଆଇଟମ୍ ସବୁ ବନାହେବ, ମୁଁ ସେଇଟା ପୁରା ଆପଣଙ୍କୁ ପୁରା ଡିଟେଲ୍ସରେ ଆଜି ଦେଖେଇବି।
ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଶାଗ ମୁଗ ମୁଁ କେମିତି କରୁଛି। ଅଳ୍ପ କିଛି ମୁଗ ଡାଲି ନେଇଯିବା, ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବା ଆମେ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ତାପରେ ମୁଁ ଏଇଠି କାଟିକି ନେଇଯାଇଛି ଆଳୁ, ଏଇ ଯେଉଁ ଆଳୁ କହୁଛି ସରି, ବାଇଗଣ, କଖାରୁ ଆଉ ସାରୁ। ଏଇଟା ଅରୁଆ ଭାତରେ ଖାଇବାକୁ ନା ବହୁତ ହିଁ ବଢ଼ିଆ ଲାଗେ। ମୁଗଟା ପୁରା ମାନେ ହାଲକା ଭାଜି ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଗଟା ଭାଜି ହେଇଗଲା। ୟାକୁ ବର୍ତ୍ତମାନ ଧୋଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲିକି ଧୋଇଦେଲି। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରି ନେଇଯିବା ମାନେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଆଉ ଅଳ୍ପ ଲୁଣ ହଳଦୀ ଆଡ଼୍ କରିବା, କାହିଁକିନା ଯେହେତୁ ଶାଗଟା ଭାଜିବା, ଗୋଟେ ଯେହେତୁ ଶାଗଟା ମାନେ ଭାଜିବା ନା, ତ ତା ଦେହରେ ବି ଆମର ଲୁଣ ପଡ଼ିବ। ତ ତେଣୁକରି ଏଇଠି ଅଳ୍ପ ଲୁଣ ହଳଦୀ, ଆପଣମାନେ ଚାହିଁଲେ ଟିକେ ଅଦାକୁ ଗ୍ରେଟ୍ କରିକି ଦେବେ କି ଛେଚିକି ଦେଇଦେବେ। ମୋତେ ଶାଗ ବଘରାରେ ଅଦାଟା ଦେଲେ ଏତେ ମାନେ ଭଲ ଲାଗେନି, ଟିକେ କଞ୍ଚାଳିଆ କଞ୍ଚାଳିଆ ବାସ୍ନା ହୁଏ, ତ ମୁଁ ଏଇ ସକାଶେ ଦିଏନି। ତ କିନ୍ତୁ ମୁଁ ଏଇ ଡାଲ ମାନେ ଯେଉଁ ମୁଗଟା ସିଝେଇଲେ ଆସିକି ହିଁ ଆରି ଦିହରେ ଦେଇଦିଏ। ତ ମୁଁ ଏଥିରେ ଦେଖନ୍ତୁ ଟିକେ ଟିକେ କଖାରୁ ମଞ୍ଜି ବି ପକେଇଛି। ଏଇଟା ଯେତେବେଳେ ପାଟିରେ ବାଜେ ଗୋଟେ ଗୋଟେ, ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟତଃ ଡାଲମା ତରକାରୀ ଫରକାରୀ କଲା ଆସିକି ନା କଖାରୁ ମଞ୍ଜି ଦେବାକୁ ଟିକେ ମାନେ ଇଏ କରେ। ଯଦି ନଡ଼ିଆ କୋରା ବି ରଖିଥିବେ, ଏଥିରେ ଦେବେ।
ତ ବାସ୍, ଏଇଟା ବସିଗଲା। ଏବେ 2ରୁ 4ଟା ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଆଜିର ମାନେ ମେନୁଟା ଆପଣମାନଙ୍କୁ କହିଦିଏ, ମୁଁ ଏପର୍ଯ୍ୟନ୍ତ ମେନୁ ହିଁ କହିନି। ତ ଆଜିର ମେନୁରେ ହେଲା ପୋଟଳ ଫାଳ ଭଜା ହେବ, ବାଇଗଣ ବି ଫାଳ ହେଇଛି ଭଜା ହେଇଯିବ, ମୂଳା କଞ୍ଚା କଦଳୀ ଭଜା ହେବ, ହରଡ଼ ଡାଲି ହେବ ଆଉ ଆଳୁ ପୋଟଳ ଟିକେ ଭଜା ହେବ। ଶାଗ ମୁଗ ତ ଆପଣମାନଙ୍କୁ ବତେଇଲି। ମୁଗ ଡାଲି ଏଇଠି ବସେଇ ଦେଇଛି, ଶାଗ ବି ଏଇଠି ଧୋଇକି ପାଣିରେ ଟିକେ ବତୁରେଇଛି। ତ ବାସ୍, ଏସବୁ ଯେଉଁ ପରିବାପତ୍ର ସବୁ କାଟିଥିଲି, ଏଗୁଡ଼ା ସବୁ କ୍ଲିନ୍ କରିନିଏ। ପୁଣି ପଡ଼ିଛି ଦେଖନ୍ତୁ କାମ ସବୁ, ମାନେ ଏତେ ସକାଳୁ ଉଠିକି ବି ସବୁ କାମ ଏମିତି ପଡ଼ିକି ରହୁଛି। ଏଠି ଏପର୍ଯ୍ୟନ୍ତ ଲୁଗାପଟା ବି ପଡ଼ିଛି, ସବୁ ଶୁଖେଇବାକୁ ପଡ଼ିବ। ମୋ ହଜବେଣ୍ଡ ଦେଖନ୍ତୁ ଯାଇଛନ୍ତି, ବାଥରୁମ୍ ଲାଇଟ୍ ଜଳୁଛି, ଫ୍ୟାନ୍ ସବୁ ମାନେ ଚଲେଇକି ଯାଇଛନ୍ତି। ଏକୁଟିଆ କୁଆଡ଼େ କେତେବେଳେ କ'ଣ କରିବି ମୁଁ ବି ଜାଣିପାରେନି। ଆକ୍ଚୁଆଲି ମୋତେ ମାନେ ଘରର ଲୁଗାପଟା କାମ ସବୁ ଏପଟ ସେପଟ ହେଇକି ପଡ଼ିଥିଲେ ମୋତେ ବହୁତ ବିରକ୍ତିଆ ଲାଗେ, ମାନେ ଏତେ ଇରିଟେଟ୍ ଲାଗେ। ମୋତେ ଲାଗେ ଯେଉଁ ଜିନିଷ ଯେଉଁଠି ଥିବ ନା ସେଇଠି ରହିଗଲେ ଭଲ ଲାଗେ। ଏଇଟା ଦେଖନ୍ତୁ, ମୋର ଗୋଟେ ପିମ୍ପଲ୍ସ ବାହାରିଥିଲା, ସେଇଟା ଗୋଟେ ମାନେ ଯେମିତି ଲାଗୁଛି ମୋର କ'ଣ ସେଇଟା ଯେଉଁ କ'ଣ କହୁଛନ୍ତି, କଳା ହେଇଛି। ତ ମୁଁ ତ ଆପଣମାନଙ୍କୁ ତ ରେସିପି ଜଣାଅଛି, କେବଳ ଶାଗ ମୁଗର ରେସିପିଟା ଆଜି ଆପଣମାନଙ୍କୁ ଦେବି। ଆଉ ସବୁ ଭଜା ସବୁ ଗୋଟା ଭଜା ହେବ। ନର୍ମାଲି ଲୁଣ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇକି ମୁଁ ଭାଜେ। ଲଙ୍କା ଗୁଣ୍ଡ ବି ମୁଁ ୟୁଜ୍ କରେନି, କେବଳ ଲୁଣ ହଳଦୀ ଦେଇକି ଭାଜିବି। ତ ଚାଲନ୍ତୁ, ମୁଁ ଭଜା କରିସାରେ ତାପରେ ଶାଗର ରେସିପିଟା କଲା ଆସିକି ଆପଣଙ୍କୁ ଦେବି। ଆଉ ଆଜିର ହବିଷ ଥାଳି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓରେ ଏପର୍ଯ୍ୟନ୍ତ ଯଦି ଯୋଡ଼ି ହେଇକି ଅଛନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି। ଆପଣମାନେ ମୋ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି ଆଉ ବହୁତ ପରିଶ୍ରମ କରୁଛି। ମୁଁ ମୋର ବେଷ୍ଟ ଦେବାକୁ ବହୁତ ଟ୍ରାଏ କରୁଛି, କେବଳ ଆପଣମାନଙ୍କୁ ଭଲ ପାଇବା ଟିକେ ଦରକାର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସେ ସବୁ ଲୁଗା ଗୁଡ଼ା ଡାଲି ହୁଇସିଲ୍ ଆସିଲା ଭିତରେ ମୁଁ ଭଜା ବସେଇ ଦେଇକି ଲୁଗା ଗୁଡ଼ା ଶୁଖେଇବି। ଆଉ ଚଢ଼େଇମାନଙ୍କର କ'ଣ ଦାନା ଯେଉଁ ସରିଯାଇଛି, ହଜବେଣ୍ଡ ତା ଦେହରେ ଦାନା ପୂରେଇ ଦେଇଥିଲେ, ବଟ୍ ତା ଦେହରେ ମେଡ଼ିସିନ ପକେଇ ନାହାନ୍ତି। ସେ ସେୟା ଫୋନ୍ କରି କହିଲେ। ତ ମୁଁ ଯାଇ ତାଙ୍କର ଟିକେ ସେଇ ଯେଉଁ ପାଣିରେ ତାଙ୍କର ଟିକେ ମେଡ଼ିସିନ ଦିଆହେଉଛି। ଏ ଶୀତ ଦିନ ଯେହେତୁ ନା, ଯେଉଁ ତାଙ୍କର ଯେଉଁ ପର ଫର ଗୁଡ଼ା ଉଡ଼ୁ ମାନେ ଛାଡ଼ି ଯାଉଛି, ତ ସେଇ ସକାଶେ ତାଙ୍କୁ ଟିକେ ତାଙ୍କ ମେଡ଼ିସିନ ଦିଆହେବ। ଯଦି ମୁଁ ପାରିଲି ଦେବି, କାହିଁକିନା ମୁଁ ଆଜି କେବେ ଦେଇନି କି ମୁଁ ଜାଣିପାରିବିନି। ତ ଟ୍ରାଏ କରିବି, ଯଦି ଦେଇପାରିଲି ଭଲ କଥା, ଯଦି ନହେଲେ ହଜବେଣ୍ଡ ଆସିଲେ ଦେବେ। ତ ଚାଲନ୍ତୁ, ମୁଁ ଏତିକ କାମ ସାରି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼। ରାତିରେ ଆକ୍ଚୁଆଲି ଲେଟ୍ ଶୁଆ ହେଲା, ହଜବେଣ୍ଡଙ୍କର ଟିକେ ଫୋନ୍ ଆସିଲା ରାତି 2:30ରେ, ସେ ଉଠିକି ଗଲେ, ଆସିଲା ଆସିକି ରାତି 4ଟା। ତ ମୁଁ ଘରେ ଥିଲି, ବଟ୍ ମୋତେ ଟିକେ ଏକୁଟିଆ ଡର ଲାଗିଲା ଆଉ ମୁଁ ଏତେ ଶୋଇନି। ତ 4ଟା ରାତିରୁ ଆସିଲା ପରେ ଶୋଇଲି। ପୁଣି ସକାଳୁ ଆମର 6:30 7ଟା ଭିତରେ ଆସୁଛି କ'ଣ ଅଳିଆ ଗାଡ଼ି, ତ ଅଳିଆ ଉଠିକି ପକାଇବା, ତା ଭିତରେ ଗାଧେଇକି ପୂଜା ଏପଟ ସେପଟ ହେଲା ଆସିକି କାମ ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ ପୁରା ଧଇଁ ସଇଁ ହେଇଯାଉଛି କଥା ଆସିକି। ତ ଚାଲନ୍ତୁ, ଟିକେ କାମ ତୁଟେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଲାଲ ଲାଲ କରିକି କେଉଁ ଭଳିଆ ବାଇଗଣ ଭଜା ହେଇଛି। ତ ଏମିତି କେବଳ ପ୍ଲେନ୍ ଲୁଣ ହଳଦୀ ଦିଆହେଇକି ପୋଟଳ ଆଉ ଯେଉଁ କଦଳୀ କାଙ୍କଣ ଭାଜିଦେବି।
ତ ମୁଁ ଏଇଠି ଶାଗର ରେସିପିଟା ଦେଇପାରିଲିନି, ସେଥିପାଇଁ ସରି, କାହିଁକିନା ମୋ ଫୋନ୍ର ବ୍ୟାଟେରୀ ଲୋ ହେଇଗଲା, ମୁଁ ଆଉ ରେକର୍ଡ଼ କରିପାରିଲିନି। ତ ମୁଁ ଆଜିର ଥାଳିଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ନେକ୍ସଟ ଟାଇମ୍ ଯେବେ ବି ମୁଁ ଶାଗ ବନେଇବି, ଆପଣମାନଙ୍କ ସହିତ ତା'ର ରେସିପି ମଧ୍ୟ ସେୟାର କରିବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଭାତ ବାଢ଼ିକି କାକୁଡ଼ି ଆଉ କଞ୍ଚା ଲଙ୍କା ଟିକେ ସଜେଇ ନେଇଯାଇଛି। ତା ସହିତ ଡାଲ ଫ୍ରାଏ ବନେଇଛି। ଟିକେ ମୋଟା ମୋଟା ଡାଲିଟା ରଖିକି ଆପଣ ଏଇଟା ବନେଇବେ, ଟିକେ ମିଠା ଦେଇବେ। ଆ ଦେହରେ ଅଦା ଆଉ ଚିନି ଦେଇକି ଡାଲିଟା ବନା ହେଇଛି, କାହିଁକିନା ଅରୁଆ ଭାତରେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଘିଅରେ ଜିରା ଛୁଙ୍କ ଦେବେ। ତା ସହିତ ବାଇଗଣ ବି ଫାଳ ହେଇକି ଭଜା ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏଇଠି କଦଳୀ ଆଉ ମୂଳାର ଆଉ ଆଳୁ ମିଶା ହେଇକି ଏଇଟା ଭଜା ହେଇଛି। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବେ, ଭଜାଟା ବହୁତ ଟେଷ୍ଟ ଲାଗିବ। ତାପରେ ଭାଜି ଦେଇଛି ପୋଟଳ ଫାଳ କରିକି ମସଲା ଦେଇକି ଟିକେ। ଏଇଠି ଭଜା ହେଇଛି ଆଳୁ, ପୋଟଳ ଆଉ ଝୁଡ଼ଙ୍ଗର ଭଜାଟା। ତ ଏଇଟା ହେଲା ସିମ୍ପଲ୍ ସା ପଞ୍ଚୁକର ଦ୍ୱିତୀୟ ଦିନର ଥାଳି। ଯେହେତୁ ଆଜି ଶୁକ୍ରବାର ପଡ଼ିଥିଲା ପଞ୍ଚୁକର ଦ୍ୱିତୀୟ ଦିନ, ତ ଆମର ତ ଖଟା ହେବନି। ତ ଏମିତି ମୁଁ ସିମ୍ପଲ୍ ସା ଲଞ୍ଚ ବନେଇ ନେଇଯାଇଛି। ମୋ ଲଞ୍ଚ ଥାଳି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଟା ରହିଲା ଆଜିର ସ୍ପେଶାଲ୍ ଆଇଟମ୍, ଯେଉଁଟା ହେଲା ଶାଗ ମୁଗ ଆଉ ବଡ଼ିର ମାନେ ତରକାରୀଟା। ତ ଏଇଠି ମୁଁ ରହିଲି, ବାଏ, ଲଭ୍ you all.